ପୁଅର ମୁହଁଟା ସବୁବେଳେ ମୋ ଆଖିରେ ନାଚି ଉଠିଲା। ଦେଖ, ମୁଁ ତାକୁ ଟିକେ ମୋ ପୁଅ ମତେ ଖୋଜୁଥିଲା, ଆସୁ ଆସୁ ଏକଦମ ଚୁପ୍ ହେଇଗଲା। ସତରେ ପ୍ରିୟଙ୍କା, କେଇଟା ଦିନ ଇଏ ଜନ୍ମ ନେଇଛି, ମୁଁ ସତ କହୁଛି ପ୍ରିୟଙ୍କା, ଏଇ କେଇଟା ଦିନ ଭିତରେ ଇଏ ମୋ ଛାତିର କଲିଜା ହେଇଯାଇଛି। ଆକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ମୁଁ କୁଆଡ଼େ ଯାଇପାରୁନି।
ହଁ, ଆଉ ଗୋଟେ କଥା, ସମ୍ପତ୍ତି ପାଇଁ ସାଇନ୍ କର ସାଇନ୍ କର କହି ତମେ ଆଉ ତୁମ ପକେଟ ପଛରେ ଗୋଡ଼େଇବନି। ଆମ ସମ୍ପତ୍ତି ଆମକୁ ନିଶ୍ଚୟ ମିଳିଯିବ। ମତେ ଯେମିତି ଲାଗୁଛି, ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଜଗନ୍ନାଥ କଳ୍କୀ ରୂପରେ ଆମ କୋଳରେ ଜନ୍ମ ନେଇଛନ୍ତି। ତା ଅଧିକାର ତ ସିଏ ଛଡ଼େଇ ଆଣିବ। ଆମ ସମ୍ପତ୍ତି ଆମକୁ ନିଶ୍ଚୟ ମିଳିଯିବ, ନିଶ୍ଚୟ ମିଳିଯିବ ଆମକୁ।
ତମେ ଠିକ ଅଛି ପ୍ରିୟଙ୍କା, ଆଉ କଳ୍କୀ ପଛରେ ସାଇନ୍ କର ସାଇନ୍ କର ବୋଲି ଗୋଡ଼େଇବିନି। ମୋର ଧନ ସମ୍ପତ୍ତି, ମୋର କଣ ଲାଭ, ଆଁ?
ଆରେ, କଣ ହେଇଛି କିରେ ମୃତ୍ୟୁଞ୍ଜୟ? ଧନ ସମ୍ପତ୍ତି ତୋର ଆଉ ଦରକାର ନାହିଁ?
ନା।
ଆରେ, ଧନ ସମ୍ପତ୍ତି ନହେଲେ ତୁ ପୁଣି ବଞ୍ଚିବୁ କେମିତି? ମଣିଷର ଧନ ସମ୍ପତ୍ତି ଆଗେ ଦରକାର ନା। ତୋର ପୁଣି ପୁଅ ଜନ୍ମ ହେଲାଣି, ତାର ପୁଣି ଭବିଷ୍ୟତ ଅଛି ନା ନାହିଁ? ଆଁ? ବୁଝିଲୁ ନା, ମୋର ଆଉ କିଛି ଚିନ୍ତା ନାହିଁ। ମୁଁ ଆଉ କୌଣସି କଥା ଚିନ୍ତା ନ କରି ତୋ ନାଁରେ ଅଧେ ସମ୍ପତ୍ତି will କରିଦେବି।
ଏଇ, ତମେ ସତ କହୁଛ? ମୋ ନାଁରେ ଅର୍ଧ ସମ୍ପତ୍ତି କରିଦବ?
ନିଶ୍ଚୟ।
ନାଇଁ, କକେଇ ଯେତେ ଯାହା କହିଲେ ବି ମୋ ମନରେ ଟିକେ ଗୀତ ଆସୁଛି।
ନାଇଁ, ମୋ କକେଇ ସେମିତି ନୁହେଁ। ତମେ କହିଲ ତ, ମୋ କକେଇ ହଉଛନ୍ତି ମୋ ପାଇଁ ଭଗବାନ।
ଏ ଭାଇ, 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 ତମ ପୁଅକୁ ଆଜି ଯାଏ ମୁଁ କୋଳକୁ ନେଇ। ଟିକେ ଦିଅ, ଦିଅ, ମୋ କୋଳକୁ ଟିକେ ଦିଅ। ମୁଁ ତା ଅଙ୍କଲ ହିସାବରେ ମୁଁ ତାକୁ ଗେଲା କରିବି।
ଆଉ କଣ ନା, ଆଉ ମୋ ପୁଅ ମୋ କୋଳରେ ଶାନ୍ତିରେ ଅଛି, ମୁଁ ତମକୁ କାହିଁ ଦେବି?
ଏ ବାବା, ମତେ ଦବୁନି? ତୋ କକେଇକି ଦବୁନି?
ହଁ, ମୁଁ କକେଇ ଦେବି ନା।
ଆଉ
ମୋ କୋଳରେ ସେ
ନାଇଁ, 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 ନାଇଁ। ମୋ ପୁଅକୁ ମୁଁ କାହାକୁ ଦେବିନି। ଏଇ ଘରେ ବି ଦରକାର ନାହିଁ ମୋ ପୁଅକୁ। ମୁଁ କାହାକୁ ଦେବିନି ତାକୁ।
ଏ ନା, ଆରେ ମୋ ନାତି ଟୋକାଟାକୁ ଧରିବାର ଅଧିକାର କଣ ମୋର ନାହିଁ?
ଆଉ
ଏ ମା, ମୋ ନାତି ଟୋକାଟାକୁ ମତେ ଟିକେ କୋଳକୁ ଦେ।
ଦିଅ ଭାଉଜ, ମୋ ପୁତୁରାକୁ ଟିକେ ମୋ କୋଳକୁ ଦିଅ। ମୁଁ ତାକୁ ଏତେ ଗେହ୍ଲା କରିବି, ଏତେ ସ୍ନେହ ଆଦର କରିବି ଯେ ତମେ ବି ଦେଖିଲେ ଟେରା ହେଇଯିବ।
ନାଇଁ, ନାଇଁ, ମୋ ପୁଅକୁ ମୁଁ କାହାକୁ ଦେବିନି, କାହାକୁ ଦେବିନି ମୁଁ।
କକେଇ ପୁରା ମାଗୁଛନ୍ତି କଣ? ମୋ କୋଳରେ ଧରିବେ।
ଏଇ, ମୋ ମନ ପାଇଁ ପାପ ଛୁଉଁଛି। ମୋ ପୁଅକୁ ମୁଁ ଦେବିନି, ମୃତ୍ୟୁଞ୍ଜୟକୁ ଦେବିନି। ମୃତ୍ୟୁଞ୍ଜୟ, ମୋ କଥା ଟିକେ ଶୁଣ।
ବୋହୂ ସବୁବେଳେ ଗୋଟେ କଣ?
ନା, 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 ନା। ନା, ତମେ
ହାତ ପୋଛି। ହଁ, ଏଇ ହେଲା। ଅଛି। ହସି ହସି କାନ୍ଦୁଛି, ଏଁ? ହଁ, ଏ ମୋ ବଂଶର ଉତ୍ତରାଧିକାରୀ, ମୋ ସମ୍ପତ୍ତିର 50% ସେୟାର ନବ, ଅଧା ସମ୍ପତ୍ତିର ମାଲିକ ହବ।
ଇଏ ପାଣିଗ୍ରାହୀ ବଂଶର ଭବିଷ୍ୟତ, 50% ପ୍ରପର୍ଟିର ମାଲିକ।
ପାଣିଗ୍ରାହୀ ଅର୍ଜୁନ ମିଶି ତମ ପୁଅକୁ ମାରିଦେଲେ। ତମେ ବି ସେ ପରଶୁରାମ ପାଣିଗ୍ରାହୀକି ଛାଡ଼ନି, ମାରିଦିଅ ତାକୁ। କଳା ନିଷ୍ପାପ ଛୁଆଟା, କାହାର କିଛି ବି କ୍ଷତି କରିନଥିଲି। ବିନା ଦୋଷରେ ତାକୁ ଯେମିତି ମାରି ଦିଆଗଲା, ତମେ ବି ସେମିତି ତାକୁ ମାରିଦିଅ, ମାରିଦିଅ ତାକୁ। ଆରେ, ସମ୍ପତ୍ତିର ମୂଲ୍ୟ ଯେମିତି ସିଏ ବୁଝିଲାନି, ତମେ ବି କିଛି ବୁଝନି। ଏ ଦୁନିଆରେ ଯଦି ତମର କିଏ ବଡ଼ ଶତ୍ରୁ ଥାଏ, ତାହେଲେ ସିଏ ହଉଛି ସେ ପରଶୁରାମ ପାଣିଗ୍ରାହୀ। ଆରେ, ତୁମେ ଏମିତି ଚୁପ୍ ଠିଆ ହେଲ କାହିଁକି? ମାରିଦିଅ ତାକୁ, ମାରିଦିଅ ତାକୁ, ମାରିଦିଅ।
ମୁଁ ମାରିବିନି,